ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ପୁରା ପାହାଡ଼ ଉପରେ। ଏଇଟା ହେଉଛି ସୁନ୍ଦୁରିଆ ପାହାଡ଼ ଆଉ ଏଇଟା ହେଉଛି ଭ୍ୟୁ।
ଆମର ଏଟା ଛୋଟକାଟିଆ ବ୍ଲଗର।
ଆମର ବେଶୀ ବଡ଼ ନୁହଁ।
ଆମର ବଡ଼ ବ୍ଲଗର ନୁହଁ।
ଡାକୁନୁ।
ଆପଣ 200 ଟଙ୍କା ପେଣ୍ଟ ଦରକାର ହଉଛି ଆପଣ।
ଭିଡିଓଟା କରୁନା, ଯୋଉ କୋଉ ଭିଡିଓଟା ଡେଇଁ ମାରିବି ଭାଇ।
ଏ ଭାଇ ପଇଲାଣି।
ସେପଟୁ ଆସିଲୁ, ଏବେ ଆଉ ଗୋଟେ ଏପଟରେ ଯାଉଛୁ, ଆଉ ଗୋଟେ ଭଲ ଭ୍ୟୁଟେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଗରେ ହେଟା ବାଘ ଆଉ କ'ଣ କିଙ୍ଗ କୋବ୍ରା ସବୁ ଦେଖୁଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଲାଣି 7ଟା ଆଉ ମୁଁ ପୁରା ଗାଧୋଇ ଫାଧୋଇ ରେଡ଼ି ହେଇଛି। ଆଉ ଆଜି ଯେହେତୁ ଆମ ବେପାର ବନ୍ଦ, ମଉଳା ଶ୍ରାଦ୍ଧ, ତ ଯିବା। ନନା ଆଇଲେଣି ଆଉ ସେ ଘରକୁ। ତ ଚାଲ ଫଟାଫଟ ଦେଖିବା କ'ଣ କେମିତି ସବୁ ଚାଲିଛି, ଚାଲ।
ଅଜା ସୁଲଭୟନ୍ତ ବିଘ୍ନ ମତୁ ଦେନାଥିନି ପୂଜିତମ୍ ସୁଲଭ ବାପା ଜୟ ନାରାୟଣ ଜଗନ୍ନାଥ ଦାସ ତାପରେ।
ଥାଳିରେ ଥୋଇছে।
ନିଅ ନନାର ବାନା ହଉଛି ଦିଅ ମତୁ ଦେନାଥିନି ଧୂପ ନମ ଧୂପାତ ମାଲ୍ୟାତ ବିଘ୍ନସଂ ଧୂପଂ ସମର୍ପୟାମି। ଆମେ ଏଟା ପୁରା ଅନ୍ଧାରଟା ଦେଖାଉଛି।
କରେଣ୍ଟ ପଳେଇଛି।
ନିଅ। ଓಂ ବନସ୍ପତି ରସ ଦୀପା ମାମଣହତ ବିଘ୍ନ ବନସ୍ପତି ଦେନାଥିନି ଧୂପଂ ନମ ଧୂପାର୍ଥ ମାଲ୍ୟାତ ବିଘ୍ନସଂ ଧୂପଂ ସମର୍ପୟାମି। ଦେଖ ଦେଖ।
କୋଉ ଲେଖାଟା ଦେଇ ଦେଇଛନ୍ତି ଆଉ ତମେ ଦେଇଛ ନା?
ନା, ମୁଁ ଦେଇଛି କିନ୍ତୁ ଦେଶାନ୍ତ ବନସ୍ପତି ସର୍ବ ବିଘ୍ନ ପରମତୁ ଦେନାଥି ଧୂପଂ ସମର୍ପୟାମି ଧୂପଂ ନମ। ନିଅ ପାନଟା ଦିଅ, ପାନଟା କୋଉଠି ରଖିଲ? ତାପରେ ପାନଟା ଥୁଅ ଭାଙ୍ଗି ଦେଖା।
ଦିଅ।
ପୂଜାତେ ସ୍ୱା ଅର୍ଘାର୍ଗନ୍ତେ ଯତୁ ଜାତ ପରିପୂର୍ଣ୍ଣ ଗୋବଳାୟତ ସର୍ବସିଦ୍ଧ୍ୟତେ ବିଘ୍ନ ବନମସ୍ତୁ। ଚଣ୍ଡ ଟିକେ ଟିକେ ଦିଅ। ଚଣ୍ଡଧାର ନମ ଚଣ୍ଡଧାର ଚଣ୍ଡଧାର ମତ୍ରା ଗଛ ୟତିଷ୍ଠ ୟଜो ପ୍ରାଣୀନ୍ତ ସର୍ବସିଦ୍ଧ୍ୟତେ ବିଘ୍ନ ବିନମସ୍ତୁ ଦେନାଥି।
ପତ୍ରଟା ଟିକେ ସିଆଡ଼େ ଘୁଞ୍ଚେଇ ଦେନି, ଚଳିଯିବ।
ହେ ସୂର୍ଯ୍ୟଂ ତ୍ରେଷଣ ଜଗତପତେ ଅନୁକମ୍ପ୍ୟା ଅନୁଭକ୍ତ୍ୟା ଦୀନବନ୍ଧୁ ଦିବାକର ବିରଞ୍ଚି ନାରାୟଣ ଅର୍ଘ ସମର୍ପୟାମି। ଦେନାଥ ବିରଞ୍ଚି ନାରାୟଣ ବିରଞ୍ଚି ନାରାୟଣ ନମସ୍ତେ।
ତ ଆମର ଏପଟେ ଚା ଫାଏ ଚା ଉତୁରିଲାଣି ଲୋ। ଚା ଏପଟେ ତିଆରି ହଉଛି, ସେପଟେ ପରଟା ହେଇଯାଇଛି ରେଡି, ଖାଇବା ଆଉ।
ଈଶାନ ସୟନ୍ତ ସର୍ବ ବିଘ୍ନ ବିନମସ୍ତୁ।
ତ ବର୍ତ୍ତମାନ ଆମ ଛୁଆ ଯିବେ ସବୁ ଭୋଜି ଖାଇବା ପାଇଁ ରେଡି ହେଇଗଲେଣି। କିଏ କହିବନି? ସିଏ ଆମର କିଏ ଗଲେ?
ସେ ଆମର ଶାନ୍ତୁ ସାର୍। ସେ ପେଣ୍ଟଟା ମାତ୍ର 200 ଟଙ୍କା, କଲିକତା ପେଣ୍ଟରେ ସେଇଟା ଆଣିଥିଲା 200 ଟଙ୍କା।
ଇଏ ହେଲା ଶାନ୍ତୁ, ନିଜେ ଶାନ୍ତୁ।
ସେ 2 ମାସ ପରେ ସେ ପେଣ୍ଟଟା କାଢିଛନ୍ତି 200 ଟଙ୍କାରେ ସେ ପେଣ୍ଟ।
ଡାକୁନ, ସେଟା ଡାକୁନ।
ଆପଣ 200 ଟଙ୍କା ପେଣ୍ଟ ଦରକାର ହଉଛି ଆପଣ।
ଭିଡିଓଟା କରୁନା, ଯୋଉ କୋଉ ଭିଡିଓଟା ଡେଇଁ ମାରିବି ଭାଇ।
ଏ ଭାଇ ପଇଲାଣି, ଭାଇ ଖାଇ ଖାଇଛି ନା ଭାଇ?
କଣ କର?
ଆଇଟମ।
ଭାଇ ପତା ଖାଲି ମାଗଣା ଖାଇ ବୁଲୁଛି।
କହୁନ, ଯିବା।
ଏଇ ତ ଗାଡି ଚଢି ଚାଲିଛି ଖାଲି।
ଆରି ସେକେଣ୍ଡ।
ଆରେ ସେ ମୋର ଓଡ଼ିଶୀ ନାଚ। ଭାଇ, ଏଇ ଯୋଉ କଣ କହନି, ଯୋଉ ହଉନଥିଲା ଯୋଉ ଏଠି କୋଶାଲପୁର ଇଏ ଆସ୍କା ବଇଛି ଆଗରେ, ମୁଁ ତା ପଛରେ ହେଲା, ତା ଚୁଟିଟା ଟାଣିଦେବି, ଗାଞ୍ଜା ଛିଡେଇବି।
ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଗଛ କତିକି ଆମ ଚାନ୍ଦିନୀ ପାଖକୁ। ତ ଏବେ ଆମ ଘର ପାଖରେ ଗୋଟେ ଭୋଜି ହେଉଛି, ତ ଆମ ଛୁଆମାନେ ସବୁ ଅଛନ୍ତି, ଯିବା ଖାଇବା ପାଇଁ। ଆଉ ଇଏ ତ ଆମର ହେଉଛି ଆଜି ପୁରା ଉଡେଇ ଦବ ଟୋଟାଲି ଆଉ।
ପୁରା ଡିସ୍ ପିସ୍ ପୁରା ଉଡିଲା ଉପରେ, ଆଉ କିଛି ରହିବନି।
ଉପରେ ଉଡ଼ିବ।
ସବୁ ଡିସ୍ ପିସ୍।
ତୁ ଯଦି ଉଡେଇ ଦେ, ଉଡିଲା ଟୋକା ହେକଡେ ବଇଛି।
ସିଏ ଶୁଣୁ, ମୁଁ ପାସ୍ ମୁଁ ପାସ୍ ଡିସ୍ ଟା ଉଡେଇଲା ବେଳକୁ ସେ ଖଟା ଖଟା ଡିସ୍ ଉଡିଲା।
ସେ ଭାବୁଛି, ସେ ଭାବୁଛି। କେମିତି ଖାଇମି ଆଜି।
ଆଉ ସେ ରୋହିତ ଦହି ବାଇଗଣ କହୁଛି ନା ଖାଇବାକୁ, ମାଗଣା ଦହି, ମାଗଣା ଦହି ଏମିତି ଶୁଙ୍ଘି।
କିଏ ନବ? ଏ ସେ ପୋଛି ସାରିଲାଣି।
ମାଇଲୁ କହିଲି।
ନେଇଯା। ର ର ର ର, ଟିକେ ର, ଗୋଟେ ପତ୍ର ଟାନେ ଲଗେଇ। ମୁଁ ନଉଠି ପଡିବି ସେ କରେ।
ଗାଇସ୍, ମୁଁ ଭୋଜି ଖାଇ ଆସି ଶୋଇପଡ଼ିଥିଲି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଆଉ ମୁଁ ଏବେ ବାହାରିଛି ଗୋଟେ ଜାଗା ଯିବି, ଗୋଟେ ସୁନ୍ଦର ଜାଗାକୁ ଆପଣଙ୍କୁ ଦେଖେଇବି। ଆଉ ସେଠି ଡାଇରେକ୍ଟ ଲୋକେସନ୍ ପହଞ୍ଚିଲା ପରେ ଦେଖେଇବି। ତ ଆମର ବର୍ତ୍ତମାନ ଛୁଆ ପଳେଇ ଆସିଛନ୍ତି। ଏପଟେ ତାଙ୍କ ଟ୍ୟୁସନ୍ ହେଉଛି, କେତେବେଳେ ଛାତ ଉପରେ, କେତେବେଳେ ବାରଣ୍ଡାରେ, କେତେବେଳେ ଘର ଭିତରେ। ଆଉ ଏଠି ଆମର ମୋଦି ନାତୁଣୀ, ଅନେଇଲୁ ଓଇ ହେ ମୋଦି ନାତୁଣୀ, ଅନା ଟିକେ ମତେ ହାଇ ଗାଇସ୍ କହିଦେ ଟିକେ, କହିଦେ ଟିକେ ହାଇ ଗାଇସ୍ କହିଦେ। ସେ କିଛି କହିପାରୁନି। ଇଏ ତା ଭାଇ। ଭାଇ, ବାଣ ଅଛି ନା ଭାଇ? ଫୁଟେଇବା ରାତି ହେଲା ବାଣ, ଯୋଉ ସିଗାରେଟ ବାଣ ନାହିଁ। ଆଉ କି ବାଣ ଅଛି? ରସୁଣ ଆଉ ଫୁଟେଇବା। ଆଉ ତ ଏବେ ଯିବା, ଚିଣ୍ଟୁ ଆସିଲେ ଯାଇକିରି ଆପଣଙ୍କୁ ଲୋକେସନ୍ ଡାଇରେକ୍ଟ ଦେଖେଇବି। ଆଉ ଚାଲ, ଭଲ ଲାଗୁନଥିଲା ଘରେ ବସି କ'ଣ, ଯିବା ଟିକେ ବୁଲି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଏଇଆ ତ କଥା। ଆଉ 2 ଦିନ 3 ଦିନ ରହିଲା ଦୀପାବଳି। ତାପରେ ଦେଖିବା ଦୀପାବଳି ବ୍ଲଗ୍ ଗୋଟେ ଭଲ ବ୍ଲଗ୍ଟେ ଆସିବ। କହିଥିଲି ଯେମିତି ଆଣିବି ଗୋଟେ, ଦେଖିବା। ଆଉ ଚାଲ। ବାକି ଖରା ହେପଟେ ବାପା ତାଙ୍କର ଯେଉଁ ଏଇଟା କ'ଣ କଟାକଟି କରୁଛନ୍ତି, ଲୁହା ରଡ଼, ରଡ଼ ନୁହଁ, ଯେଉଁ ଛାଞ୍ଚ ଭଳିଆ ଅଛି। ଏଇଟା ଆମର ଗୋଟେ ସ୍ଲାବ୍ ଭଳିଆ ହବ ସେଇଟା। ଆଉ ତ ଗାଇସ୍, ଆମେ ଆସି ପାହାଡ଼ ଉପରେ, ଆମ ଗାଡ଼ି ଆଉ ଉଠୁନେଇ। ଏକଟେ ଆଗରେ ମଣ୍ଟୁ ଆଉ ତାଙ୍କ ସାଙ୍ଗ ଚାଲିଛନ୍ତି ନୂଆ ଗାଡ଼ିରେ। ଆମେ ତିନିଟା, ଆମେ ଦୁଇଟା ପତଳା ପତଳା, ଇଏ 180 କୁଇଣ୍ଟାଲ ହେଲାଣି। ଗାଡ଼ିଟା ହେଇତ ଉଠୁନେଇ। ପୁରା ଅଲଗା ପ୍ରକାର, ପୁରା ଉପରକୁ ଗଲେ ଜଣା ପଡ଼ିବ ନାଇଁ କି? ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ପୁରା ପାହାଡ଼ ଉପରେ। ଏଇଟା ହେଉଛି ସୁନ୍ଦୁରିଆ ପାହାଡ଼ ଆଉ ଏଇଟା ହେଉଛି ଭ୍ୟୁ।
ଆମର ଏଟା ଛୋଟକାଟିଆ ବ୍ଲଗର।
ଆମର ବେଶୀ ବଡ଼ ନୁହଁ।
ଆମେ ବଡ଼ ବ୍ଲଗର ନୁହଁ।
ଆମେ ହେଇପାରିବୁନି ସୌରଭ ଯୋଶୀ କି ନା ଲବ ହାସ୍ତା। ମତେ ଆଉ ମତେ ମାଲ କରିଛି।
ଏଗୁରା ଦେଖା ନାହିଁ।
ଥଣ୍ଡାଟା ଏଗୁଡ଼ା ଦେଖା ନା କ'ଣ? ଦେଖିବ ତମେ ଭାଗିଲ, ଲୋକ କହିବେ ଏଇଟା ଆଣିଛି ନା କଣ।
ସେପଟୁ ଆସିଲୁ, ଏବେ ଆଉ ଗୋଟେ ଏପଟରେ ଯାଉଛୁ, ଆଉ ଗୋଟେ ଭଲ ଭିଉଟେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆଗରେ ହେଟା ବାଘ ଆଉ କ'ଣ କିଙ୍ଗ କୋବ୍ରା ଆସ ଦେଖନ୍ତୁ।
କିଙ୍ଗ କୋବ୍ରା ସାଙ୍ଗରେ ହେଟା ବାଘ।
କାଲି ବାହାରିଲା ଗୋଟେ ଅଜଗର ଛୁଆଟେ, ସିଏ ହେଲାନି 7-8 ଫୁଟ ତାର ଆଖି ଦେଖିନି।
ତ ଗାଇସ୍, ଘରୁ ପଳେଇଲି ଆଉ ବର୍ତ୍ତମାନ ଖାଇବା। ଭାଇ, ଭୋକ କଲାଣି ଭୟଙ୍କର, ନିଦ ବି ମାଇଲାଣି। ତ ସମସ୍ତେ ଏଠି ଖାଇଲେଣି, ଯାଉ ଖାଇବା ଦିଟା, ଭୋକ କଲାଣି ଭାରି ଜୋରେ। ତ ଗାଇସ୍, ଯାଇଥିଲି ଖାଇବା ପାଇଁ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, କାହିଁକିନା ଆଜି ଯେହେତୁ ମଉଳା ଶ୍ରାଦ୍ଧ ଥିଲା, ବିନା ପିଆଜ ରସୁଣ। ବୋଉ ଘାଣ୍ଟ ଫାଣ୍ଟ କରିଥିଲା, ରୁଟି ଫୁଟି କରିଥିଲା, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ସେମିତିରେ ବୋଉ କହିଲା ଖାଲି ପେଟରେ ଶୋଇବୁନୁ। ଆମେ କହିଲୁ ଆଉ ଛତୁଆ ଅଛି ଆମର, ପ୍ରୋଟିନ୍ ଜିନିଷଟା ପିଇଦେବା ଟିକେ। ଆଉ ମୁଁ ବର୍ତ୍ତମାନ ଚିନି ପକେଇ ପୁରା ଏଇଟା ପାଣିଟାକୁ ପୁରା ଇଏ କରିଦେଇଛି। ବର୍ତ୍ତମାନ ଛତୁଆ ପକେଇବା, ଟିକେ ପିଇବା। ଆଉ ବହୁତ ଦିନ ହେଲା ପିଇନି। ବେଶୀ ଗୋଳିଆ ହେଲେ ଶଳା ଇଏ ଫୁଲିଯିବ ମାନେ ସଇଲା, ଆଉ ପିଇ ହେବନି। ଆଗେ ଖାପଟା ଦେଇ ତାପରେ କଥାବାର୍ତ୍ତା। ଏଇଟା ଭାଇ ପ୍ରୋଟିନ୍ ଜିନିଷ ଏବେ ଅଧିକ ହେଇଗଲା କି ବେ, ପିଇ ହବ ନା ବି। ତ ଗାଈ ଛତୁଆ ପିଆ ସଇଲା, ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ସେଡ଼ି ଘର ତଳକୁ। ଆଉ ଏଇଟା ଗୋଟେ ଫ୍ରେମ୍ଟେ ବନା ହେଇଛି, ବାପା ବନେଇଛନ୍ତି ଏଇଟା। ଏଇଟା ବଙ୍କା ଅଛି କି ବେ? ଏଟା ଆକ୍ଚୁଆଲି ବନା ହେଇଛି। ଏଠି ଗୋଟେ ସ୍ଲାବ୍ ପଡ଼ିବ, ଏଠି ବାପା ଗାତ କରିଦେଇଛନ୍ତି ଏକଡ଼ ସେକଡ଼। ଏଇଟା ଆଉ ଟିକେ ହବ, ବଡ଼ ଗାତଟା ହବ। ଆଉ ଏଇଟା ସ୍ଲାବ୍ ହବ। ଏ ଯେଉଁ ଛାଞ୍ଚଟା ହେଇଛି ଏଇଟା କାଲି ହବ। ସ୍ଲାବ୍ ହେଲା ପରେ ଏଇଟା ଆମର ଏମିତି ପଡ଼ିଯିବ। ପଡ଼ିଲା ପରେ ଆମର ଏଠି ଗୁପଚୁପ ପେଟି ଆଉ ଚାଉଳ ଫାଉଳ ଯାହା ରହିବା ରହିବ। ଆଉ ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆଶା ଅଛି କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।